ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ତ ଭବିଷ୍ୟତ ଓଡ଼ିଶା ଅଛି। କାରଣ ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର ଚାଲିଛି, ଦୀର୍ଘ ଦିନ ଧରିକିରି ଓଡ଼ିଶାର ପ୍ରଗତି ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଓଡ଼ିଶାକୁ ଦୁର୍ନୀତି ବିହୀନ ଏକ ଗତିଶୀଳ ସରକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପବଦ୍ଧ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ରଣନୀତି ବନେଇ ସାରିଛି। ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବ। ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ଦଳ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ନେତୃବୃନ୍ଦ, ସେ ସଭାପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ପଦାଧିକାରୀମାନେ ହୁଅନ୍ତୁ, ସେମାନେ ବିଭିନ୍ନ କାର୍ଯ୍ୟରେ ଦିଲ୍ଲୀ ଗସ୍ତ କରିଥାନ୍ତି। ସେହି ପ୍ରକାର ଭାବରେ ଦିଲ୍ଲୀ ଗସ୍ତ ସଭାପତିଙ୍କର ହେଇଛି, କିଛି ବିଧାୟକ ମଧ୍ୟ ଯାଇଛନ୍ତି। ଯେଉଁଟା ଆବଶ୍ୟକ ପଡ଼ିବ ଗଣମାଧ୍ୟମରେ ଆସିବା ପାଇଁ, ଆମେ ନିଶ୍ଚିତ ଆପଣମାନଙ୍କୁ ଜଣାଇଦେବୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ହୁଅନ୍ତୁ, ପୂର୍ବତନ ସଭାପତି ତଥା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତେ ବହୁତ ଜଲ୍ଦି ଭାରତ ଓଡ଼ିଶାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଡିଟେଲ ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେତେବେଳେ ସମ୍ପୂର୍ଣ୍ଣ ଯୋଜନା ଆସିଯିବ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବୁ। କେହି ବି ଆସିପାରନ୍ତି, ଏମାନଙ୍କ ଭିତରୁ କେହି ବି ଆସିପାରନ୍ତି ଏବଂ ନିଶ୍ଚୟ ଆସିବେ। ନିଶ୍ଚୟ ଆସିବାର ଅଛି। କାର୍ଯ୍ୟକ୍ରମ ୟା ପୂର୍ବରୁ ଥିଲା, କୌଣସି ବିଶେଷ କାରଣରୁ ସ୍ଥଗିତ ରହିଛି। ପୁଣି ଆସନ୍ତା ଡିସେମ୍ବରରେ ନିଶ୍ଚୟ ଆସିବେ, ଏଇ ମାସରେ ନିଶ୍ଚୟ ଆସିବେ।